ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବାକୁ ନେଇ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ଏକ ମେଡିକାଲ କଲେଜ ନିର୍ମାଣ କରିବା ପାଇଁ ଜିଲ୍ଲାବାସୀ ଦାବି କରିଥିବା ବେଳେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ଜଗତସିଂହପୁର ଜିଲ୍ଲାବାସୀ ନାପସନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଶତାଧିକ ଜନସାଧାରଣ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏହି ଧାରଣାରେ ଯୋଗଦେଇ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ ତଥା ସଭ୍ୟ, ଜଗତସିଂହପୁର ଜିଲ୍ଲା ସୁସ୍ଥ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତସିଂହପୁର ଜିଲ୍ଲାରୁ ସ୍ଥାନାନ୍ତରକୁ ପ୍ରତିବାଦ କରିବା ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରିବା, ଏସବୁକୁ ଦାବି କରି ଆଜି ଜଗତସିଂହପୁର ଜିଲ୍ଲାର ଜନସାଧାରଣ, ଜଗତସିଂହପୁର ଜନସାଧାରଣ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ନାମରେ ଏକ ସଂଗଠନ ଗଢ଼ି ଏଠି ଧାରଣା ଦେଇଛନ୍ତି। ଆମର ଲକ୍ଷ୍ୟ ହେଉଛି ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ମେଡ଼ିକାଲ କଲେଜ ଖୋଲାଯାଇପାରିବ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁ 1955 ମସିହାରୁ ଅଛି, ତାକୁ ଯେଉଁ ସ୍ଥାନାନ୍ତର କରାଯାଉଛି, ତାକୁ ପ୍ରତିବାଦ କରିବା। ଦେଖନ୍ତୁ, ଆମେ ଆଶାବାଦୀ ଅଛୁ ଏବଂ ଏ ଦାବି ହେଉଛି ଜଗତସିଂହପୁର ଜନସାଧାରଣଙ୍କର ଦାବି। ତେଣୁ ଜନସାଧାରଣ ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି। ବିଭିନ୍ନ ସଂଗଠନ ସାମିଲ ହେଇଛି, ବିଭିନ୍ନ ରାଜନୈତିକ ଦଳ ସାମିଲ ହେଇଛି, ବିଭିନ୍ନ ସ୍ୱେଚ୍ଛାସେବୀମାନେ ସାମିଲ ହେଇଛନ୍ତି, ବିଶେଷ କରି ଜନସାଧାରଣ ସାମିଲ ହେଇଛନ୍ତି। ତେଣୁ ଏ ଦାବି ଯେହେତୁ ଜନସାଧାରଣ ଦାବି, ମୁଁ ଭାବୁଛି ସରକାର ନିଶ୍ଚିନ୍ତ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏ ଦାବିକୁ ମାନିବେ। ଯଦି ସରକାର ଏ କଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ଏ କଥାକୁ ଦୃଷ୍ଟିଗୋଚର ନ କରନ୍ତି, କାରଣ ବିଗତ ଦିନରେ ମଧ୍ୟ ଏ ଆନ୍ଦୋଳନ ବିଭିନ୍ନ ସମୟରେ ହେଇଛି ଏବଂ ସରକାର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଥିଲେ, ସିଏ ମଧ୍ୟ ଏ ଦାବିକୁ କର୍ଣ୍ଣପାତ କରିବେ, ସୁପର ସ୍ପେଶାଲିଟି ମେଡ଼ିକାଲ ଇସ୍ୟୁ ହେଉ ବା ମେଡ଼ିକାଲ କଲେଜ ହେଉ, ସବୁବେଳେ ହଁ ମାରିଥିଲେ, କିନ୍ତୁ ସେ କରିନାହାନ୍ତି। ଯଦି ନ କରନ୍ତି, ତାହେଲେ ଜଗତସିଂହପୁର ବନ୍ଦ ଡାକରା, ଆଗାମୀ ଦିନରେ ଜଗତସିଂହପୁର ବନ୍ଦ ଡାକରା ଦିଆଯିବା ସହିତ ଜଗତସିଂହପୁର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯେଉଁ ସଂଗ୍ରାମ ହେବ, ମହାସଂଗ୍ରାମରେ ପରିଣତ କରାଯିବ ତାକୁ।
ବାସୁଦେବ, ଘର ଜଗତସିଂହପୁର। ଆମେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ରାଜନୈତିକ ଦଳ, 25ଟି ସାମାଜିକ ସଂଗଠନର ଏଠି ଧାରଣା ଦିଆଯାଉଛି ଯେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, ଜଗତସିଂହପୁରରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାହାକୁ କଟକ ଉଠାଇ ନେବା ପାଇଁ ସରକାର ବେଣ୍ଟକାର ଏବଂ ଟାଙ୍ଗି ନେଇଯିବା ପାଇଁ ଯେଉଁ ସରକାର ଚିଠି ଦେଇଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏଠି ଆଜି ଧାରଣା ଦିଆଯାଉଛି। ଏବଂ ଏହି ଧାରଣା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନ ଶୁଣିଲେ ଡିସେମ୍ବର ପ୍ରଥମ ସପ୍ତାହରେ ଜଗତସିଂହପୁର ବନ୍ଦ ପାଳିତ ହେବ। ଡିସେମ୍ବର 6 ତାରିଖ ହେଇପାରେ। ଡିସେମ୍ବର 6 ତାରିଖ ଦିନ ଜଗତସିଂହପୁର ବନ୍ଦ ପାଳିତ ହେବ ଏବଂ ଏହି ଆନ୍ଦୋଳନକୁ ବ୍ୟାପକ ତୀବ୍ର କରାଯାଉଛି। ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ବିଜେପି, ବିଜେଡ଼ିର କର୍ମୀମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। କଂଗ୍ରେସ ଆଉ ବିଜେପିର ନେତୃବୃନ୍ଦ ଯୋଗ ଦେଇଛନ୍ତି ଏବଂ ଜନସାଧାରଣ ସମସ୍ତେ ଯୋଗ ଦେଇଛନ୍ତି। ଏହି ଆନ୍ଦୋଳନ ନିଶ୍ଚିତ ଭାବରେ ଜିଲ୍ଲାର କୋଣ ଅନୁକୋଣରୁ ବନ୍ଧୁମାନେ ଆସିଛନ୍ତି, ଆଜି ଏ ଧାରଣାରେ ସାମିଲ ହେଇଛନ୍ତି।
ଜଗତସିଂହପୁରରୁ bureau report, news one Odisha.
Medical college ପ୍ରତିଷ୍ଠା ହେବ।